ଆପଣମାନେ ପୂର୍ବରୁ ଜାଣିଥିବେ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଗତ କିଛିଦିନ ହେଲା ଛାତ୍ର ଅସନ୍ତୋଷ ଲାଗି ରହିଥିବାର ଖବର ଆପଣଙ୍କ ସାମ୍ନାକୁ ଆମେ ନେଇ ଆସିଥିଲୁ। ସାମ୍ବାଦିକତା ଏବଂ ଗଣ ଅଭିଯୋଗ ବିଭାଗର ଦୁଇ ଛାତ୍ର ଓଡ଼ିଆ ପ୍ରଫେସରଙ୍କୁ ମାଡ଼ ମାରି ଗିରଫ ହୋଇଥିଲେ। ସେମାନେ କୋର୍ଟରୁ ଜାମିନ ଆଣି ହାଜତରୁ ବାହାରକୁ ଆସିଥିଲେ। ଆସିବାର କିଛିଦିନ ପରେ ସେମାନଙ୍କ ଇଣ୍ଟରନାଲ ପରୀକ୍ଷା ଦେବା ପାଇଁ ୟୁନିଭର୍ସିଟି ପରିସରକୁ ଆସିବା ସମୟରେ ତାଙ୍କୁ ପରୀକ୍ଷା କକ୍ଷରେ ବସିଥିବା ସମୟରେ ବାହାର କରାଯାଇଥିଲା। ସୂଚନା ଥିଲା କି ସେମାନଙ୍କୁ ଉକ୍ତ ପରିସର ମଧ୍ୟକୁ ଆସିବା ପାଇଁ ବାରଣ କରାଯାଇଥିଲା। ସେଥିମଧ୍ୟରେ ଦୁଃଖର କଥା, ଦୁଇ ଛାତ୍ରଙ୍କ ଉପରେ ୟୁନିଭର୍ସିଟି ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, କିନ୍ତୁ ଓଡ଼ିଆ ବିଭାଗର ପ୍ରଫେସରଙ୍କ ନାମରେ ଥିବା ଅଭିଯୋଗକୁ ଚପାଯାଇ ଉକ୍ତ ପ୍ରଫେସରଙ୍କ ନାମରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ଏହାକୁ ନେଇ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଗତ 16 ତାରିଖରେ ଏହି ଘଟଣାକୁ ନେଇ ବିଶ୍ୱବିଦ୍ୟାଳୟର ଶୃଙ୍ଖଳାଗତ କମିଟି ବୈଠକ ହୋଇ ଏହି ଦୁଇ ଛାତ୍ରଙ୍କୁ ବିଶ୍ୱବିଦ୍ୟାଳୟ ପରିସରରୁ ବାରଣ କରାଯାଇଥିଲା। ଏଥିମଧ୍ୟରେ 18 ତାରିଖରେ ଚତୁର୍ଥ ସେମିଷ୍ଟାର ପରୀକ୍ଷା ଦେବାରୁ ଏହି ଦୁଇ ଛାତ୍ରକୁ ବଞ୍ଚିତ କରିଥିଲେ। ଉକ୍ତ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ଛାତ୍ରଛାତ୍ରୀ ଆନ୍ଦୋଳନକୁ ଓହ୍ଲାଇଥିଲେ। ଉକ୍ତ ଦୁଇ ଛାତ୍ରଙ୍କୁ ପରୀକ୍ଷାକୁ ଅନୁମତି ଦେବା ପାଇଁ ବିଶ୍ୱବିଦ୍ୟାଳୟର କୁଳପତି ଏବଂ ପିଜି କାଉନସିଲ୍ ଚେୟାରମ୍ୟାନଙ୍କୁ ପୂର୍ବରୁ ଅନୁରୋଧ କରିଥିଲେ, କିନ୍ତୁ ଏହାକୁ ଖଣ୍ଡନ କରିଥିଲେ ଉଭୟ କୁଳପତି ଓ ପିଜି କାଉନସିଲ୍ ଚେୟାରମ୍ୟାନ। ଏହାପରେ ଆନ୍ଦୋଳନ ଜୋର ଧରିଥିବା ବେଳେ ଉକ୍ତ ପିଜି କାଉନସିଲ୍ ଚେୟାରମ୍ୟାନ କହିଥିଲେ, ପରବର୍ତ୍ତୀ ସମୟରେ ଏହି ଦୁଇ ଜଣଙ୍କୁ ପରୀକ୍ଷା ସ୍ୱତନ୍ତ୍ର ଭାବେ କରାଯିବ। ଏହା ଶୁଣିବା ପରେ ସମସ୍ତ ଛାତ୍ରଛାତ୍ରୀମାନେ ନିଜ ନିଜ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରେ 20 ତାରିଖ ଅଥବା ପରୀକ୍ଷାର ଦ୍ୱିତୀୟ ଦିନ ଏହି ଦୁଇ ଜଣ ହାଇକୋର୍ଟରୁ ଅନୁମତି ଆଣି ପିଜି କାଉନସିଲ୍ ଚେୟାରମ୍ୟାନଙ୍କ ପାଖରେ ଅନୁରୋଧ କରିଥିଲେ ଏବଂ ଉକ୍ତ ପରୀକ୍ଷା ଦେବା ପାଇଁ ପିଜି କାଉନସିଲ୍ ଚେୟାରମ୍ୟାନ ଅନୁମତି ପ୍ରଦାନ କରିଥିଲେ। ଏହି ପରୀକ୍ଷାରେ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ପରୀକ୍ଷାକୁ ଅନୁମତି ଦେଇଥିବାରୁ ଏହି ଦୁଇ ଛାତ୍ର ଦିନେଶ ପାଢ଼ୀ ଏବଂ ଋଷିକେଶ ପଡ଼ତିଆ ଉକ୍ତ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହାସହ ଉକ୍ତ ଓଡ଼ିଆ ବିଭାଗର ପ୍ରଫେସରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅବଗତ କରିଥିଲେ।
ନମସ୍କାର, ସତ୍ୟ ନ୍ୟୁଜ୍କୁ ସ୍ୱାଗତ କରୁଛି। ପୂର୍ବରୁ ଆପଣ ଭିଜୁଆଲ୍ ଦେଖେଇଥିଲୁ ବ୍ରହ୍ମପୁର ୟୁନିଭର୍ସିଟିର ଯେଉଁଭଳି ଭାବେ ସାମ୍ବାଦିକ ଏବଂ ଗଣ ଯୋଗାଯୋଗ ବିଭାଗର ଦୁଇ ଛାତ୍ର ପରୀକ୍ଷା ଦେଇପାରିନଥିଲେ। ଆଜି ସେ ହାଇକୋର୍ଟରୁ ଅର୍ଡ଼ର ଆଣିକି ପରୀକ୍ଷା ଦେଇସାରିଲେଣି। ଆଉ ତାଙ୍କ ପାଖରୁ କିଛି ଆମେ ବାଇଟ୍ ନେବା। ତ ଆମର ବ୍ରହ୍ମପୁର ୟୁନିଭର୍ସିଟିର ବହୁତ ଷ୍ଟୁଡେଣ୍ଟ ବହୁତ ଅଛନ୍ତି ଆମ ପାଖରେ, ଯେହେତୁ ନିଜେ ଦିନେଶ ପାଢ଼ୀ ବି ଅଛନ୍ତି ଆମ ପାଖରେ। ଦିନେଶ ପାଢ଼ୀଙ୍କ ପାଖରୁ ଆମେ କିଛି ପଚାରି ଜାଣିବା ତାଙ୍କେ କେଉଁଭଳି ଭାବରେ ପରୀକ୍ଷା ଦେଲେ ଆଉ ଶୃଙ୍ଖଳା କମିଟି ଥ୍ରୋରୁ ଯେଉଁ ବାରଣ କରାଯାଇଥିଲା ପରୀକ୍ଷା, ସେ ପରୀକ୍ଷା କେଉଁଭଳି ଭାବେ ସେମାନେ ଦେଲେ ଆଉ କେଉଁ ଅନୁମତି ନେଇକି ଆଣିକି ତାଙ୍କେ ଦେଲେ, ତାଙ୍କ ପାଖରୁ କିଛି ବାର୍ତ୍ତା ନେବା।
ମୁଁ ଦିନେଶ ପାଢ଼ୀ, ସାମ୍ବାଦିକ ଗଣତାନ୍ତ୍ରିକ ବିଭାଗର ସେକେଣ୍ଡ ଇୟର୍ ଛାତ୍ର। ମୋତେ ୟୁନିଭର୍ସିଟି ଥ୍ରୁରୁ ବାରଣ କରାଯାଇଥିଲା, ବଟ୍ ଡିସିସନ୍ ତାଙ୍କର ଡିସିପ୍ଲିନ୍ କମିଟି ଥ୍ରୁରୁ କିଛି ଡିସିସନ୍ ଭୁଲ ଥିବାରୁ ମୁଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲି। ଆଉ ଉଚ୍ଚ ନ୍ୟାୟାଳୟ ମୋତେ ଠିକ୍ ବାତାବରଣ ଦେଇଥିଲେ ଆଉ ୟୁନିଭର୍ସିଟି କର୍ତ୍ତୃପକ୍ଷ ମୋତେ ଠିକ୍ ଯୋଗାଯୋଗରେ ସହଯୋଗ କରିଥିଲେ। ସେଇଥିପାଇଁ ମୁଁ ଆଜି ପରୀକ୍ଷା ଦେଇଛି। ସେଇଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ଏଥିପାଇଁ ମୁଁ ମିଡ଼ିଆ ଭାଇମାନଙ୍କୁ ବି ଧନ୍ୟବାଦ ଦେଉଛି, ଯେଉଁଥିରେ ସେମାନେ ମୋତେ ଫୁଲ୍ ଭରପୁରରେ ସହଯୋଗ କରିଛନ୍ତି।
ଆପଣଙ୍କୁ ବାରଣ କରିଥିଲେ, ମାନେ ବାରଣ କ'ଣ ପାଇଁ କରିଥିଲେ?
ବାରଣ କରିଥିଲେ କେଉଁଥିପାଇଁ, ସେଇ ଜିନିଷ ତ ଆଜିକାଲି ଜାଣିଛନ୍ତି। ଯେଉଁ ଘଟଣା ଘଟିଥିଲା ୟୁନିଭର୍ସିଟି ଭିତରେ, ଯେଉଁ ଟାଇପ୍ କଳଙ୍କାରୀ ଘଟୁଛି, ସେଇ ବିରୋଧରେ ଆମେ ଆନ୍ଦୋଳନ କରିଥିଲୁ। ଆଉ ସେଇ ବିରୋଧରେ ଆମେ ପ୍ରଫେସରଙ୍କୁ ପଚାରିବାକୁ ଯିବା ଭିତରେ ଆମ ଭିତରେ ମିଛରେ ଏଲିଗେସନ୍ ଲଗାଯାଇଥିଲା। ଆମେ ସେଇଥିପାଇଁ ଜୁଡ଼ିସିଆଲ ଯାଇଥିଲୁ, ଆମକୁ କୋର୍ଟ ଫରୱାର୍ଡ଼ ବି ହେଇଥିଲା। ଆଉ ସେଇ ଜିନିଷ ଆମର ଜୁଡ଼ିସିଆଲରେ ଅଛି, ତା ବିଷୟରେ ସମସ୍ତେ ଅବଗତ ଅଛନ୍ତି। ସେ ବିଷୟରେ ମୁଁ କିଛି କହିବାକୁ ଚାହୁଁନି ପୁଣି। ଆଉ ଏତିକି କହି ମୁଁ ମୋର ମନ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ। ଆମ ସହିତ ଅନ୍ୟ ଜଣେ ଗଣ ଯୋଗାଯୋଗ ବିଭାଗର ଅନ୍ୟ ଜଣେ ବି ଅଛନ୍ତି, ତାଙ୍କ ପାଖରୁ ବି କିଛି ବାର୍ତ୍ତା ନେବା।
ମୁଁ ଜି ଲିଙ୍ଗରାଜ ଆଚାରୀ, ସାମ୍ବାଦିକତା ଆଉ ଗଣ ଯୋଗାଯୋଗର ଛାତ୍ର। ଯେ ଆମର ଦୁଇ ଜଣ ସାଙ୍ଗମାନଙ୍କୁ ଯେଉଁ ପରମିସନ୍ ଦେଇନଥିଲେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ, କିନ୍ତୁ ଦେବେ କହିଥିଲେ, କିନ୍ତୁ ଦେଲେ ନାହିଁ। ଯାହାଦ୍ୱାରା ଆମେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲୁ। ହାଇକୋର୍ଟ ଅନୁମତି ଦେଇଥିଲେ ପରୀକ୍ଷା ଦେବା ପାଇଁ। ସେଇ ଅନୁମତି ଧରି ଆଜି କ୍ଲାସ୍ରେ, ପରୀକ୍ଷା କ୍ଲାସ୍ରେ ଆଟେଣ୍ଡ କଲୁ। ଦୁଇ ଭାଇଙ୍କୁ ଅନୁମତି ମିଳିଥିଲା। ତେଣୁ ମୁଁ ଉଚ୍ଚ ନ୍ୟାୟାଳୟ ତରଫରୁ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ। ବ୍ରହ୍ମପୁରର ତାରକେଶ୍ୱର ରେଡ୍ଡି, ସତ୍ୟ ନ୍ୟୁଜ୍ 24।
ବ୍ରହ୍ମପୁର ଆର୍ ତାରକେଶ୍ୱର ରେଡ୍ଡୀଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।